ସିରଜାପାଲି ରେ ଅନୁଷ୍ଠିତ ହେଲା ଚତୁର୍ଥ ଫ୍ଲଡ ଲାଇଟ ବେଡ଼ମୀଣ୍ଟନ ପ୍ରତିଯୋଗିତା। ଭାରତ ଏବଂ ଓଡ଼ିଶା ସରକାର କ୍ରୀଡ଼ାକୁ ବେଶ ପ୍ରାଧାନ୍ୟ ଦେଉଥିବା ବେଳେ ଏହାର ପ୍ରଭାବ ଗ୍ରାମାଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ଶୀତ ଋତୁ ଏବଂ ଏହି ଶୀତ ଋତୁରେ ବେଡ଼ମୀଣ୍ଟନ ଖେଳ ବେଶ ଆଦର ଲାଭ କରିଛି। କଳାହାଣ୍ଡି ଜିଲ୍ଲା ସିରଜାପାଲି ଗ୍ରାମରେ ରୟାଲ ବ୍ଲକ ତରଫରୁ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଡିସେମ୍ବର 30 ତାରିଖ ରାତିରେ ଏକ ଫ୍ଲଡ ଲାଇଟ ବେଡ଼ମୀଣ୍ଟନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାରୁ 24ଟି ଦଳ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ଶ୍ରୀ ଅବିନାଶ ଠାକୁର, ବିଶେଷ ଅତିଥି ଭାବେ ସିରଜାପାଲି ସରପଞ୍ଚ ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ପଦ୍ମନାଭ ଦାସ, ଶ୍ରୀଯୁକ୍ତ ତୋଫାନ ଗୌଡ଼ିଆ, ଶ୍ରୀଯୁକ୍ତ ମନୋଜ ପ୍ରଧାନ, ଶ୍ରୀଯୁକ୍ତ କାଲିଆ ଭୋଇ ଆଦି ଉପସ୍ଥିତ ଥିଲେ ଏବଂ ଶହ ଶହ ଦର୍ଶକଙ୍କ ମଧ୍ୟରେ ଖେଳ ପ୍ରତିଯୋଗିତା କରାଯାଇଥିଲା। ଶେଷରେ ସଇତରା ଦଳର ବିକାଶ ଏବଂ ବାପି ବିଜୟୀ ହୋଇଥିବା ବେଳେ କର୍ଲାମୁଣ୍ଡାର କାଲିଆ ଏବଂ ସାଥୀ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ରୟାଲ ବ୍ଲକର ଅନିଲ କୁମାର ଦାସ, ଶଙ୍କର ପ୍ରଧାନ, ମୋହିତ କୁମାର ପ୍ରଧାନ, ମାନସ ଭୋଇ, ତୁଷାର ପ୍ରଧାନ, ଦିଲୀପ କୁମାର ସାହୁ, ଅମିତ କୁମାର ଦାସ, ଉତ୍ସବ ପ୍ରଧାନ, ଦାଶରଥୀ ସାହୁ, ଅନୁପମ କୁମାର ଦାସ ସମସ୍ତେ ଉପସ୍ଥିତ ରହି ଖେଳର ଆୟୋଜନ ଶାନ୍ତିଶୃଙ୍ଖଳା ସହ ସମାପନ କରିଥିବା ଦେଖାଯାଇଛି। ଜିଲ୍ଲା ପ୍ରତିନିଧି ରୋହିତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।